କାହିଁକି?
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ବାବୁ।
ଏମିତି ରଖିଲେ।
ତାଛଡ଼ା ମୋ ବାପାଙ୍କର ତ କିଛି ଅଭାବ ନଥିଲା। ତୁମେ ଗେରୁଆ ପିନ୍ଧିଛନ୍ତି କାହିଁକି?
ବନ୍ଦ କର। ତୋର ଏ ଗେରୁଆ ବସ୍ତ୍ର ମତେ ବହୁତ ଦୁଃଖ ଦଉଛି। ମତେ ସେ ଘୃଣା ଲାଗୁଛି ତୋ ଭଳି ଗୋଟେ ସଂସାର ଛଡ଼ା ମଣିଷ।
କରିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହଁ। ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି ଯେ ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ଗଲାବେଳେ ଆଉ ଥରେ ଶେଷ ଯାତ୍ରାରେ କୋଠରୀରେ ଗଲାବେଳେ।
ବନ୍ଦ କର, ବନ୍ଦ କର ତୋ କଣ ଏସବୁ କହିବା।
କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ତୋର ଏ ବେଶଭୂଷା ମତେ ଭାରି କଷ୍ଟ ଦଉଛି। ଏଇ ବେଶଭୂଷାରେ ତୁ କାହିଁକି ମୋ ପାଖକୁ ଆସିଲୁ? ସେତିକି ହୋଇଥିଲେ ମୁଁ ଜାଣିଥାନ୍ତି ମୋ ପାଇବ।
ମରିଯାଇଛି। ଏଇଆ ନା ବାବା, ଆପଣଙ୍କ ପୁଅ କୈବଲ୍ୟ ମରି ସାରିଛି ବାବା। ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହୋଇଛି।
ତୋର ଏଇ ପୁନର୍ଜନ୍ମ ମତେ ବାରମ୍ବାର ଆଉ ବାରମ୍ବାର ମତେ ପ୍ରଶ୍ନ ପଚାରୁଛି। କଣ ମୁଁ ପାଇଲି? ଗୋଟିଏ ପୁଅ ପଙ୍ଗୁ, ଗୋଟିଏ ପୁଅ ସନ୍ନ୍ୟାସୀ, ଆଉ ଗୋଟିଏ ପୁଅ ମଦ୍ୟପାନ କରି ତା ବାହାଘର ଠିକ ହୋଇ ସାରିଲା ପରେ ବି ମୋ ମାୟାବିନୀ କୋଳରେ ସେ ରାତି ବିତାଉଛି।
କଣ କହିଲେ ବାବା? ଆଇ
ଏବେ ଏବେ ଚାଲିଗଲା। ମୁଁ ତୁମମାନଙ୍କର ଆଉ ମୁହଁ ଦେଖିବାକୁ ଚାହେଁନି। ଆଉ ତୁ କାହିଁକି ଏଠି ଠିଆ ହେଇଛୁ? ତୁ ବି ଚାଲିଯା। ତୁ ବି।
ଭାଇନା, ଏସବୁ କଣ ହେଇଯାଉଛି ଭାଇନା? ଏସବୁ କଣ ହେଇଯାଉଛି?
ଏତିକି ହୋଇଗଲେ ମୁଁ ଜାଣିବି ଏମାନେ କେହି ବି ମୋ ଜୀବନରେ ଆସିନଥିଲେ।
ବାବା, ଇଏ କଣ କରୁଛ? ସିଏ ପରା ତମ ପୁଅ।
ଇଏ ମୋର କିଛି ନୁହଁ। ଇଏ ପୁଅ ନୁହଁ, କିଛି ବି ନୁହଁ।
ମୁଁ ଆସୁଛି ବାବା। ମୁଣ୍ଡ କାନ୍ଧରେ ମୋର ଯୋଉ ପଟ ଲାଗିଛି, ତାକୁ ଓହ୍ଲେଇ ଦେବେ। ତା ନହେଲେ ସେ କୋଟରେ ଫୁଲହାର ବି ଦେଇଦେବେ। ଏତିକି ହୋଇଗଲେ ସମସ୍ତେ ଭାବିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ଆଉ ମୁଁ କଣ କହିବି ବାବା? ଆପଣ ତ ମୋ ମୁହଁ ଦେଖି ଘୃଣା କରୁଛନ୍ତି। ମୁଁ ଏ ଘରକୁ ଫେରିବି କି ନାହିଁ ଜାଣିନି, ହେଲେ ଯଦି ଫେରେ ତାହେଲେ ଖୁସି ଖବର ନେଇ ଫେରିବି, ଖୁସି ଖବର।
ଭାଇ, ଭାଇ, ତୁ ଯାନା ଭାଇ, ଭାଇ, ଭାଇ।
ଭାଇନା, ମୋ ଘରକୁ ଚାଲିଗଲା ଅଧିକ।
ପଳେଇଲା ବାବା, ମୋ ଭାଇ ପଳେଇଲା ବାବା, ଭାଇ ଚାଲିଗଲା।